ବର୍ଷକୁ 5 ଥର ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିଲେ ସାବଧାନ, ଏଣିକି ରଦ୍ଦ ହେବ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଓ ଆରସି। 45 ଦିନ ଭିତରେ ପଇଠ କରିବାକୁ ପଡ଼ିବ ଚାଲାଣ।
5ଟା ଯଦି ଚାଲାଣ କାଟିଛି, 45 ଦିନର ସମୟ ଦିଆଯିବ।
ନହେଲେ ଫାଇନକୁ କୋର୍ଟରେ ଚ୍ୟାଲେଞ୍ଜ ବି କରିପାରିବେ। ଚାଲାଣ ପଇଠ ନ କରିବା ଯାଏ ଦୈନିକ ଯିବ ଇ ନୋଟିସ୍। କୋର୍ଟଙ୍କ ନିର୍ଦ୍ଦେଶରେ ଆପଣଙ୍କ ଗାଡ଼ି ଜବତ ବି ହୋଇପାରେ।
ଗାଡ଼ି ଚାଲିବ ନାହିଁ ତ ଗାଡ଼ି କଠୋର କାର୍ଯ୍ୟାନୁଷ୍ଠାନ ହେବ।
ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ହ୍ରାସ ପାଇଁ ମୋଟରଯାନ ଆଇନକୁ ଆହୁରି କଠୋର କଲେ କେନ୍ଦ୍ର ସରକାର। ତେବେ ନୂଆ ଆଇନକୁ ଜିଜିଆ କର ସହ ତୁଳନା କଲା ଘରୋଇ ବସ୍ ମାଲିକ ସଂଘ।
ଏଇଟା ଗୋଟେ ଇଲିଗାଲ, ଏଇଟା ଜିଜା କର ସାଙ୍ଗେ ସମାନ।
ମନ୍ତ୍ରୀ କହିଲେ କଡ଼ାକଡ଼ି ଲାଗୁ ହେବ ନିୟମ। ସଂଶୋଧିତ ଆଇନକୁ ନେଇ କାହାର ମତ କ'ଣ ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ଫାଇନ ନଦେଲେ ଗଡ଼ିବନି ଗାଡ଼ି, ଆଜି ସନ୍ଧ୍ୟା ୬ଟା ୨୫ରେ।